ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୁଣ୍ୟତିଥି। ଏ ପୁଣ୍ୟତିଥି ଅବସରରେ ଓଡ଼ିଶା ବିଧାନସଭା ତରଫରୁ ପୂଜ୍ୟ ପୂଜାର ସଂସ୍କୃତିକୁ ଆଗେଇ ନେବା ଆଧାରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର deputy speaker, chief whip ସମସ୍ତେ ଏବଂ ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନର, ବିଶେଷ କରି ତାଙ୍କର ପୌତ୍ର ଗୁରୁକଲ୍ୟାଣ ମହାପାତ୍ର ଆଦି ସମସ୍ତେ ଏହି ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରି ସମ୍ମାନ ପ୍ରଦର୍ଶନ କଲୁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରରେ ଜଣେ ଜାତୀୟତାବାଦୀ କବି, ଶିଶୁ ସାହିତ୍ୟିକ, ଲେଖକ, ତତ୍ସହିତ ତାଙ୍କର ବହୁ ପ୍ରବନ୍ଧ ଏବଂ ହାସ୍ୟରସ କ୍ଷେତ୍ରରେ ମଧ୍ୟ ତାଙ୍କର ରଚିତ ପ୍ରବନ୍ଧ କଣାମାମୁଁ ଭଳି ଅନେକ କାଳଜୟୀ କୃତି ସେ କରିଯାଇ ଲେଖି ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ଯେଉଁଭଳି ଭାବରେ ନିଜ ଯୌବନରେ ଯେଉଁ ରଚନା ଗୁଡ଼ିକ କରିଯାଇଛନ୍ତି, ତାହା ସ୍ୱାଧୀନତା ଆନ୍ଦୋଳନରେ ସ୍ୱତନ୍ତ୍ରତା ସେନାନୀମାନଙ୍କ ମଧ୍ୟରେ ଏବଂ ଯୁବପିଢ଼ି ମାତୃଶକ୍ତି ମଧ୍ୟରେ ଜାତୀୟତା ଭାବର ପ୍ରବାହକୁ ବହୁଳ ଭାବରେ ସୃଷ୍ଟି କରୁଥିଲା ଏବଂ ପ୍ରଭାବିତ କରୁଥିଲା। ସବୁଠାରୁ ବଡ଼ କଥା ହେଲା, ଆଜି ଆମେ ଯେଉଁ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଗାନ କରୁଛନ୍ତି, ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଯେଉଁ ଗାନ ଦ୍ୱାରା ଶରୀରରେ ଶିହରଣ ପୁଲକ ଜାଗରିତ ହେଉଛି ଏବଂ ନିଶ୍ଚିତ ଭାବରେ ମା ମାଟି ମାତୃଭୂମିର ବନ୍ଦନା ବନ୍ଦେ ଉତ୍କଳ ଜନନୀ, ତାହାର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏତେ ବିଶିଷ୍ଟ ପ୍ରତିଭାଧାରୀ ବ୍ୟକ୍ତିତ୍ୱଙ୍କର ଅବର୍ତ୍ତମାନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମା ଏହିଭଳି ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରିବା ସହିତ ଆଜିର ପିଢ଼ିଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରୁଥାଉ।